ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇ ଏସ୍ ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ହେଲା ୟୁଟ୍ୟୁବ୍ରେ ଭିଡ଼ିଓ କରିପାରୁନଥିଲି, କାହିଁକିନା ବର୍ତ୍ତମାନ ମୁଁ ଗାଁକୁ ଯାଇଥିଲି। ଗାଁରୁ ବର୍ତ୍ତମାନ ସଡ଼ନଲି କୁଆକୁ ଆସିଲା ପରେ ଏଠିର ଯେଉଁ ବ୍ୟାକଗ୍ରାଉଣ୍ଡ, ସେଠିର ବ୍ୟାକଗ୍ରାଉଣ୍ଡ ଭିତରେ ଆପଣମାନେ ଭିଡ଼ିଓ ଯଦି ଦେଖେଇଥିବେ ନିହାତି ଜାଣିଯାଇଥିବେ। କାରଣ ଗାଁର ବ୍ୟାକଗ୍ରାଉଣ୍ଡ କ'ଣ ହେଉଛି, ଗାଁରେ ଟିକେ କରେଣ୍ଟ ଅଭାବ ରହିଥାଏ, କେତେବେଳେ ଲାଇନ୍ ନଥାଏ, କେତେବେଳେ ନାଇନ୍ ଆସିଥାଏ। ଏଭଳି ସିଚୁଏସନ୍ରେ ଭିଡ଼ିଓ କରିବାଟା ବହୁତ ମୁସ୍କିଲ ହେଇଯାଉଥିଲା, ରେଗୁଲାର ଭିଡ଼ିଓ ମଧ୍ୟ ହେଇପାରୁନଥିଲା। ତ ଫ୍ରେଣ୍ଡସ୍, ଏଠିକି ଆସିଲା ପରେ ଏଠି କ'ଣ ହେଉଛି, ସଦାବେଳେ କରେଣ୍ଟର ଆଭେଲେବଲ୍ ରହୁଛି। କରେଣ୍ଟର ଯେହେତୁ ଆଭେଲେବଲ୍ ରହୁଛି, ଭିଡ଼ିଓ କରିବା ପାଇଁ ବହୁତ ଇଜି ହେଇଯାଉଛି। ତ ଫ୍ରେଣ୍ଡସ୍ ମାନେ, ସଡନଲି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓଟେ ନେଇକିରି ଆସିଛି, ବହୁତ ଦମଦମ ଭିଡ଼ିଓଟେ ନେଇକି ଆସିଛି, ଯାହାଦ୍ୱାରା ଆପଣଙ୍କର 1000 ଟଙ୍କା ବଞ୍ଚିଯିବ। ତ ଭାବୁଥିବେ ଭାଇ ଆପଣ କ'ଣ ପଇସା ବାଣ୍ଟୁଛନ୍ତି, 1000 ଟଙ୍କା ବଞ୍ଚିଯିବ କହୁଛନ୍ତି, ଆମେ ଭିଡ଼ିଓ ଦେଖୁଛୁ, ଆପଣ କ'ଣ କହୁଛନ୍ତି ଆମେ ପଇସା ଦେଇକିରି ଭିଡ଼ିଓ ଦେଖୁଛୁ, ପଇସା ତ ଦେଉନୁ, କାହିଁକି 1000 ଟଙ୍କା ବଞ୍ଚିଯିବ କହୁଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓଟି ଆପଣମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତ ଯଦି ଭିଡ଼ିଓଟି ଟିକେ ଦେଖିକି କାଟିଦେବେ ତାହେଲେ ଆପଣମାନେ ଜାଣିପାରିବେନି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଗୋଟେ ଆପଣମାନେ ଫିଲ୍ମ ଦେଖିବାକୁ ଯାଉଛନ୍ତି, ସଡନଲି ଆପଣମାନେ ଗୋଟେ ଫିଲ୍ମ ଦେଖିବାକୁ ଗଲେ ଫିଲ୍ମଟି ସମ୍ପୂର୍ଣ୍ଣ ଦେଖିବେନି, କାରଣ ଫିଲ୍ମଟା ଯଦି ସମ୍ପୂର୍ଣ୍ଣ ନ ଦେଖିବେ ଆପଣମାନେ କିଛି ଜାଣିପାରିବେନି ସେ ଫିଲ୍ମରେ ହିରୋ କିଏ ଥିଲା, ହିରୋଇନ୍ କିଏ ଥିଲା, ଭିଲେନ୍ କିଏ ଥିଲା। ତ ସେଥିପାଇଁ ଭିଡ଼ିଓ ଯେମିତି ପୁରା ଦେଖନ୍ତୁ, ସେମିତି ଫିଲ୍ମଟି ପୁରା ହିଁ ଦେଖିଲେ ଆପଣମାନେ ଜାଣିପାରିବେ ଆକ୍ଚୁଆଲି ଷ୍ଟୋରି କ'ଣ ଥିଲା, ହିରୋ କିଏ ଥିଲା, ହିରୋଇନ୍ କିଏ ଥିଲା, ଭିଲେନ୍ କିଏ ଥିଲା। ସେଇଭଳି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଜାଣିଯିବେ। କିଛି ଲୋକ ଏମିତି ଅଛନ୍ତି, ଆସନ୍ତି ସଡନଲି ଭିଡ଼ିଓ ଦେଖିବା ପାଇଁ, ଭିଡ଼ିଓ ଦେଖନ୍ତି, ଟିକେ ଟିକେ ଦେଖିଦିଅନ୍ତି, କାଟିଦିଅନ୍ତି, ପଳାନ୍ତି। ତାହେଲେ ବୁଝିବେ ଆପଣ କ'ଣ? ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର 1000 ଟଙ୍କା ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ମୁଁ ଆପଣଙ୍କୁ ବାଧ୍ୟତା କରୁନାହିଁ, କିନ୍ତୁ ଆପଣମାନଙ୍କର 1000 ଟଙ୍କା ବଞ୍ଚାଇବା ପାଇଁ ସର୍ଟକଟ୍ରେ ମୁଁ ଆପଣମାନେ ଗୋଟେ ଛୋଟିଆ ଭିଡ଼ିଓଟି କରିବାକୁ ମୁଁ ଚେଷ୍ଟା କରିବି। ଆପଣମାନେ ଭିଡ଼ିଓଟି ଦେଖିକିରି ଆପଣମାନେ ଜାଣିଯିବେ କିପରି 1000 ଟଙ୍କା ବଞ୍ଚୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓର ଟପିକ୍ କ'ଣ? ଆପଣମାନେ ଭାଇ ଏତେ କହିଦେଉଛନ୍ତି, ଭିଡ଼ିଓର ଟପିକ୍ କ'ଣ, ଆମର 1000 ଟଙ୍କା ବଞ୍ଚିଯିବ କୁହନ୍ତୁ। ହଁ, ମୁଁ କହିଦେଉଛି ଫ୍ରେଣ୍ଡସ୍ ମାନେ, ଟିକେ ତ ଧୈର୍ଯ୍ୟ ରଖନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓର ଟପିକ୍ ହେଉଛି, ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ୍ ନାହିଁ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍ ମାନେ, ଏବେ ବର୍ତ୍ତମାନ ସରକାର ତରଫରୁ ବଡ଼ ଅପଡ଼େଟ୍ ଆସିଛି, ଯାହାଫଳରେ ଆପଣଙ୍କର ପାନ୍ କାର୍ଡ଼ ସହିତ ଯଦି ଆଧାର କାର୍ଡ଼ ଲିଙ୍କ୍ ନାହିଁ ଏ 31 ତାରିଖ ସୁଦ୍ଧା, ତାହେଲେ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ଲିଙ୍କ୍ କରିବା ପାଇଁ। ଦିନକୁ ଦିନ ରେଟ୍ ମଧ୍ୟ ବଢ଼ିଯିବ ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ କରିବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ବୁଝିପାରିଲେ? ତ ଯଦି ଆପଣମାନେ ଚାହୁଁଛନ୍ତି ଭାଇ ଆମେ କେମିତି କରିବୁ, ଆମର ପଇସା ଟିକେ 1000 ଟଙ୍କା ବଞ୍ଚିଯିବ, ଟିକେ ସର୍ଟକଟ୍ରେ କୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କେବଳ ମାଧ୍ୟମରେ ଆପଣଙ୍କୁ ବତେଇଦେବି, ଆପଣଙ୍କୁ କହିଦେବି କିଭଳି ଭାବରେ ଆପଣଙ୍କର 1000 ଟଙ୍କା ବଞ୍ଚିଯିବ। ଯଦି ସେଇ ମାଧ୍ୟମରେ ଆପଣଙ୍କର ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ୍ ନଥିବ, ତାହେଲେ ଆପଣଙ୍କୁ ନିହାତି ଭାବରେ ମୋବାଇଲ ଦୋକାନରେ ଯାଇ କରିବାକୁ ପଡ଼ିବ। ନଚେତ୍ ମୁଁ ମଧ୍ୟ ତାର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି କିପରି ଯଦି ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ କରାଯାଏ ଓନ୍ଲି ଫ୍ରିରେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିବା ଦରକାର ଯେ ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ଅଛି କି ନାହିଁ। ତ କିପରି ଜାଣିବେ? ମୋବାଇଲ ଅଛି, ସବୁକିଛି ଅଛି, କିନ୍ତୁ କୌଣସି ଟ୍ରିକ୍ ଆପଣମାନେ ଲଗାଉନାହାନ୍ତି। ଟ୍ରିକ୍ ଲଗାଇଲେ ହିଁ ଆପଣମାନେ ଜାଣିବେ। ଆମ ଭିଡ଼ିଓ ଆମେ ଡେଲି ଅପଲୋଡ଼ କରୁଛୁ, ଆପଣମାନେ ଦେଖୁନାହାନ୍ତି। ନ ଦେଖିବା ହେଲେ ଆପଣ ଜାଣିବେ କ'ଣ? ଭିଡ଼ିଓ ଲମ୍ବା ହେଇଯାଉଛି କି ସର୍ଟକଟ୍ରେ କହିବା? ହଉ ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଆଜିର ଟପିକ୍ ହେଉଛି ଯଦି ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ଅଛି କି ନାହିଁ ଆପଣମାନେ ଜାଣିବେ କିପରି? ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ପୁରା ପ୍ରୋସେସ୍ ସହିତ ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ସେୟାର କରନ୍ତୁ। ତ ଚାଲନ୍ତୁ ବିନା ଡେରି କରି ଭିଡ଼ିଓ ଆରମ୍ଭ କରିବା। Let's start the video.
ତ ଫ୍ରେଣ୍ଡସ୍ ମାନେ, ଏଇ ୱେବସାଇଟ୍ର ଲିଙ୍କଟି ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ତଳେ ମିଳିଯିବ ଆପଣଙ୍କୁ। ଯେମିତି କ୍ଲିକ୍ କରିବେ, କ୍ଲିକ୍ କଲା ସାରିଲା ପରେ ଏଇ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ଟି ଆପଣଙ୍କ ମୋବାଇଲରେ ଓପେନ୍ ହେଇଯିବ। ଦେଖିପାରୁଥିବେ, ଏଭଳି ଓପେନ୍ ହେଇଗଲା ପରେ ଏଠି ଆପଣଙ୍କୁ କିଛି କରିପାରିନି। ଆପଣଙ୍କର ଯେଉଁ ପାନ୍ କାର୍ଡ଼ ନମ୍ବର ଏବଂ ଆଧାର କାର୍ଡ଼ ନମ୍ବରଟି ପାଖରେ ରଖିଦିଅନ୍ତୁ। ରଖିନେଲା ପରେ ଏଠି ଲୋଡ଼ିଂ ନେଉଛି। ଦେଖନ୍ତୁ, ଏଠି ତା'ର ଅପସନ୍ ମାଗିବ ପାନ୍ କାର୍ଡ଼ ନମ୍ବର। ଦେଖନ୍ତୁ ଆସିଗଲା। ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ନମ୍ବରଟି ଲେଖିନିଅନ୍ତୁ। ଯେମିତି ଲେଖିନେବେ, ଲେଖିକିରି ଲେଖି ସାରିଲା ପରେ ଆପଣଙ୍କର ପାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି କି ନାହିଁ ଏଇ କହିଦେବ। ଯଦି ଲିଙ୍କ୍ ନଥିବ ଆପଣଙ୍କୁ ଲିଙ୍କ୍ କରିବାକୁ ପଡ଼ିବ। ଯଦି ଲିଙ୍କ୍ ହୋଇଯାଇଥିବ ଆପଣଙ୍କର 1000 ଟଙ୍କା ବଞ୍ଚିଯିବ। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୋର ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ନମ୍ବରଟି ଲେଖିଦେଇଛି। ଲେଖିଦେଲା ପରେ ଏଠି କିଛି କରିବାର ନାହିଁ, ଯେଉଁ ଭ୍ୟୁ ଲିଙ୍କ୍ ଆଧାର ଷ୍ଟାଟସ୍ ଅଛି ତାପରେ କ୍ଲିକ୍ କରିନିଅନ୍ତୁ। ଦେଖିପାରୁଥିବେ ଏଠି କ'ଣ ଲେଖିଛି, "Your PAN card already link, give your Aadhaar number." ଦେଖିପାରୁଥିବେ ଏଭଳି ମୋର ପାନ୍ କାର୍ଡ଼ ଆଧାର କାର୍ଡ଼ ନମ୍ବରଟି ଲିଙ୍କ୍ ହେଇଛି। ଯଦି ଆପଣଙ୍କ ଲିଙ୍କ୍ ନଥିବ ଏଠି ଲିଙ୍କ୍ ନାହିଁ ବୋଲି ଶୋ ହେଇଯିବ। ଏଭଳି ଭାବରେ ଲିଙ୍କ୍ ହେଇଛି।
ଫ୍ରେଣ୍ଡସ୍ ମାନେ, ଦେଖିଲେ ନା ଆପଣଙ୍କର 1000 ଟଙ୍କା କିପରି ବଞ୍ଚିଗଲା? ତ ଏଇଭଳି ଭାବରେ ଆପଣଙ୍କର ଯଦି ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ଅଛି, ତାହେଲେ ଏଇଭଳି ମେସେଜ୍ ଦେଖିକି ଆପଣମାନେ ଜାଣିଯିବେ ଯେ ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ଅଛି, ଯାହା ହଉ ଆମର 1000 ଟଙ୍କା ବଞ୍ଚିଗଲା। ଯଦି ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ନାହିଁ, ମୋବାଇଲ ଦୋକାନ ଯାଆନ୍ତୁ, ନଚେତ୍ କୌଣସି ଇଣ୍ଟରନେଟ୍ ପାଖକୁ ଯାଆନ୍ତୁ, ସେ କରିନେବ ଜଲ୍ଦି। ଯଦି ଆପଣଙ୍କୁ ଦରକାର ଅଛି ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ କରିବା ପାଇଁ, କାରଣ ଆର ଡେଟ୍ ଅଛି 31 ତାରିଖ ସୁଦ୍ଧା, ଏବେ ବର୍ତ୍ତମାନ ବହୁତ ସମୟ ଅଛି।
ଏବେ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।